କଟକ ସହରରେ ଏବେ ମଶାଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାଫଳରେ ସହରବାସୀ ନାକେଦମ ହେଲେଣି। ଏହି ସମସ୍ୟାକୁ ନେଇ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନ କର୍ମକର୍ତ୍ତା କହିଛନ୍ତି ଯେ ସହରରେ ମଶାଙ୍କର ଉପଦ୍ରବ ସହରବାସୀଙ୍କୁ ଅତିଷ୍ଠ କରି ପକାଇଲାଣି, ହେଲେ ସିଏମସି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଗତ 8 ମାସ ହେବ ସିଏମସି ନିର୍ବାଚନ ସରିଲାଣି। ବିଭିନ୍ନ ୱାର୍ଡରେ ମୌଳିକ ସମସ୍ୟା ସହିତ ମଶା ନିପାତ ପାଇଁ ବିଜୟୀ ଦଳର କର୍ପୋରେଟର ଏବଂ ମେୟର ନିର୍ବାଚନ ସମୟରେ ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୀର୍ଘ 8 ମାସ ନିର୍ବାଚନ ଶେଷ ହୋଇଯାଇଥିଲେ ସତ୍ତ୍ୱେ ମଶାଙ୍କୁ ନିପାତ କରିବା ପାଇଁ ନା ମଶା ତେଲ ନା ଟିଫା ମେସିନ୍, କୌଣସି ସାମଗ୍ରୀ ସିଏମସି ପାଖରେ ନାହିଁ। କୌଣସି କାର୍ଯ୍ୟ ନକରି କର୍ପୋରେଟର, ମେୟର ଖାଲି ଗପ ମାରୁଛନ୍ତି ବୋଲି କହିଛନ୍ତି ସଂଗଠନର ନେତା। ଯଦି କିଛି ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ସିଏମସି କାର୍ଯ୍ୟାଳୟରେ ତାଲା ପକାଇବା ସହ ଅଚଳ କରିଦିଆଯିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ସଂଗଠନର କର୍ମକର୍ତ୍ତା।
ଆମେ ଆଜି ସିଏମସି କର୍ତ୍ତୃପକ୍ଷକୁ ଚେତାବନୀ ଦେବାକୁ ଆସିଛୁ। ଆମେ ବିଭିନ୍ନ ଅଞ୍ଚଳରୁ, କଟକ ସହରର ବିଭିନ୍ନ ୱାର୍ଡ଼ରୁ ପ୍ରତିନିଧି ଆସିଛୁ ଆଜି। ଆପଣମାନେ ନିଜେ ଅଙ୍ଗେ ନିଭଉଛନ୍ତି ଯେଉଁଭଳି ଦିନ ରାତି 24 ଘଣ୍ଟା ମଶାର ଉପଦ୍ରବ, ମଶା ତେଲ ଦିଆଯାଉନାହିଁ କୌଣସି ୱାର୍ଡ଼ରେ, ମଶା ଧୂଆଁ ଦିଆଯାଉନି, ଏଇଟା ସମସ୍ତେ ଜନଗଣ ଅଙ୍ଗେ ନିଭଉଛନ୍ତି। ତେଣୁ ଆଉ ବେଶୀ କିଛି ଆମର କହିବାର ନାହିଁ। ଆମେ ଆଜି କର୍ତ୍ତୃପକ୍ଷଙ୍କୁ ଚେତାବନୀ କେବଳ ଦେବୁ, 59 ୱାର୍ଡ଼, 59ଟା ୱାର୍ଡ଼ରେ ଯଦି ମଶା ଉପଦ୍ରବକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନ ସମସ୍ତ ୱାର୍ଡ଼ରେ ହେବ ଏବଂ ସିଏମସି ଅଫିସ ଅଚଳ ହେବ।
ଶାସକ ବିଜେଡ଼ି ଦଳ ଲୋକଙ୍କୁ ଏହି ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ ଯେ ଆମେ ସହରକୁ ମଶାମୁକ୍ତ କରିବୁ, ଆବର୍ଜନା ମୁକ୍ତ କରିବୁ, ରାସ୍ତାଘାଟ ସଜାଡ଼ିବୁ। ଏଇ ପ୍ରତିଶ୍ରୁତି ଦେଇ ଭୋଟ ନେଇଛନ୍ତି। ବର୍ତ୍ତମାନ 8 ମାସ ହେଇଗଲା, ଏ କର୍ପୋରେସନ ନୂଆ ମେୟର, ନୂଆ କର୍ପୋରେଟର୍ସ ଏବଂ ନୂଆ ପ୍ରଶାସନ। କେବଳ କଟକ ସହରବାସୀଙ୍କୁ ଧୂଆଁ ବାଣ ମରାଯାଉଛି। ଆଙ୍କର ଏକମାତ୍ର କାମ ହେଇଛି ବସ୍ତି ଭାଙ୍ଗିବା, ବସ୍ତି ଉଚ୍ଛେଦ କରିବା, ଲୋକଙ୍କ ପାଣି କାଟିବା, ଲୋକଙ୍କର ଇଲେକ୍ଟ୍ରିକ୍ କାଟିବା, ଲୋକଙ୍କୁ ହନ୍ତସନ୍ତ କରିବା। କିନ୍ତୁ ଲୋକମାନଙ୍କ ପାଇଁ ଯେଉଁ ସର୍ବନିମ୍ନ ଦାୟିତ୍ୱ, କଟକ ସହରର ପରିମଳ, ମଶା ମାଛି ଦୂର କରିବା, କେବଳ ଡ୍ରାମାବାଜି ଚାଲିଛି। କର୍ପୋରେସନରେ ବର୍ତ୍ତମାନ ଡ୍ରାମା ଚାଲିଛି। ମେୟର ଆଉ କମିଶନର ଏମାନେ ଡ୍ରାମା କରୁଛନ୍ତି ଦିନ ରାତି, କିନ୍ତୁ ଲୋକ ହାହାକାର କରୁଛନ୍ତି। ଦିନରେ ବି ଘରେ ଲୋକ ରହିପାରୁନାହାନ୍ତି ମଶାରୀ ନ ଟାଙ୍ଗି। ଆଜି ଆମର ତା ବିରୁଦ୍ଧରେ ବିକ୍ଷୋଭ। ଯଦି ମଶା ତେଲ ଖରିଦ କରାଯାଇପାରୁନାହିଁ, ଟିଫା ମେସିନ୍ ଆଙ୍କ ପାଖରେ ନାହିଁ, ବୁସ୍ କଟିଂ ହେଉନାହିଁ, ସେପ୍ଟେମ୍ବର ମାସରୁ ଏ ପ୍ରସ୍ତୁତି ଆରମ୍ଭ ନହେଲେ ସମସ୍ତେ ଜାଣନ୍ତି ଶୀତଦିନେ ମଶାର ପ୍ରକୋପ ବଢ଼େ। ମଶା ତେଲ ଦୁର୍ନୀତି, ଖଜୁରୀ ଗଛର କି ବାହୁନି ବି ମୂଳରୁ ପାହାଚ ପାହାଚ। ଏ ମଶା ତେଲ ଦୁର୍ନୀତିରେ କଂଗ୍ରେସ, ବିଜେଡ଼ି, ବିଜେପି ତିନି ଭାଇ ଯାକ ସମ୍ପୃକ୍ତ। ତିନିଟା ଯାକ ଦଳ ଚୋରି କରି ମଶା ତେଲ ଲୁଟ୍ କରିଛନ୍ତି। ମଶା ତେଲ ନାଁରେ ଯେଉଁ ତେଲ ପକାଯାଉଛି ସେଗୁଡ଼ା ମଶା ତେଲ ନୁହେଁ। ଟିଫା ମେସିନ୍ରୁ ଯେଉଁ ଧୂଆଁ ବାହାରୁଛି ସେଥିରେ କିରାସିନି ପୁରା ହେଉଛି। ଏଟା ଜଣେ କର୍ପୋରେଟର ମୋତେ କହିଛନ୍ତି, ଭାଇ ମଶା ତେଲ ସିନା ପଶିଲେ ମଶା ମରିବେ, କିରାସିନି ତା ଦେହରେ ପଶିଛି, ମଶା ତେଲ ନାହିଁ। ଏ ହେଉଛି କର୍ପୋରେସନର ଅବସ୍ଥା। ଆମେ ଚେତାବନୀ ଦେଇଯାଉଛୁ, ଯଦି ଗୋଟିଏ ସପ୍ତାହ ଭିତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଏଥିରେ ତାଲା ପଡ଼ିବ। ମେୟର, କର୍ପୋରେଟର ସବୁ ଘରେ, ମେୟର ଆଉ କମିଶନର ଘରେ ଶୋଇବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।